ଆଉ ମୁଁ ଆମର ଯାଉଛି ସାଡେ ଆଉଛି କି ନାହିଁ ମୁଁ ବି ଦେଖିନି 4
ଆଜି ଭତ୍ତା ଆଇଲେ ଭାଇ ବାର ଅଛି ହେଲା, ଆଜି ବାର ଅଛି।
ଏଇ ଯେ ବଡ
ସିଆଡୁ ଆଣିକି ଆସିବ।
ଏଇ ଦି ଭାଇ ଯାକ ଯାଉଛନ୍ତି ଆଉ କଣ ଯା ହଉ।
ଖାଲି ଚା ଆଣିକି ଥୋଉ, ଛତୁଆ ପକଉନୁ।
କଣ ମୋର ଯିବି ଦେଖି।
ଭୋକରେ କରେଣ୍ଟ ଜଳିଲାଣି। କହିଲେ ଦବ।
15 ତାରିଖ।
ଖାଲି ଚା ଆଣିକି ଥୋଇ ଦଉଛି। ଆମର ସକାଳୁ ସକାଳୁ ଶାଗ ତୋଳା ହେଇକି ବଛା ସରିଯାଇଛି। ଆମ ବୋଉ ମାତା ସବୁ ବାଛି ବୁଛି ଥୋଇଛନ୍ତି। ଧୋଇକି ଆଣି ଝଡ଼ି ଝଡ଼ି ଭାଜ, ଭୋକ ହେଲାଣି। ଆମ ମଝିଆ ଭାଇ ସେଠି ଗୋଟେ କୋଦାଳ ବେଣ୍ଟ କରିବେ ବୋଲିକିନା ତାଙ୍କର ଓଳଉଛନ୍ତି।
ଆମେ ଛିଣ୍ଡାଇ ନେଇଯିବୁ।
ହଁ ବା, ନେଇଯିବ ଛିଣ୍ଡେଇକିନା। ଆଉ କ'ଣ, ମୁଁ ଛିଣ୍ଡେଇକିନା ଖରାରେ ମୋ ଦିହ କ'ଣ ହେଇଯିବ, ମୁଁ ଦେଇପାରେ ନା।
ଆଜି ଆଇଁଷ ପାଣି ନାହିଁ କି କିଛି?
ଆଜି ଆଇଁଷ? ତୁ ପୁଣି କ'ଣ ପକେଇ ଖାଉଛୁ?
ମୋ ଚୁଡ଼ା।
ଛତୁଆ ଖାଉନୁ?
ଚୁଡ଼ା ଫୁଲି ଯାଉଛି।
ଦିନମାନ ପାଇଗଲେ।
ଖାଇଦେ ଖାଇଦେ, ପେଟ ଖଣ୍ଡେ ଖାଇଦେ। ମୋ ପେଟଟା ପଛେ ଖାଲି ପଇଲା ପଇଲା। ମୋତେ କିନ୍ତୁ ଆଜି ସକାଳୁ ସକାଳୁ ଭାରି ଭୋକ ଥିଲା। ସେଠି କାହିଁ ଲୁଚିଛି?
ଚାରେ ବି ମରିଚ ଫର୍ଚ ସବୁ ପକେଇଥିଲି ମୁଁ।
ଭଲ ଲାଗୁଛି ଚାଟା।
ଫାଷ୍ଟ ତମକୁ ଦେଇଥିଲି କଣ ପାଇଁ ନା ମୁଁ କହିଲି ତମେ
ଚାଖିକିନା ଟିକେ କହିବି କେମିତିଆ ହେଇଛି ଟେଷ୍ଟ ନା କ'ଣ।
ସିଏ ଗଲେଣି ଭତ୍ତା ଆଣିବାକୁ।
ଭାଇ, ତମେ ଆଜି ଭତ୍ତା ଆଣିଲେ ଫିଷ୍ଟ କରିବା।
ମୋଟେ ଇଲୋ ବୋପା।
ଆଉ ନହେଲେ ଦେଇଦେବ ଝଟିକିନା ଆଣ, ମୁଁ ବ୍ୟାଙ୍କ ଯିବି, ଡିପୋଜିଟ୍ କରିଦେବି। ମୁଁ ଚେଷ୍ଟା କରିବି, ଯଦି ସେ ବହି ଦେବେ, ଯଦି ଡିପୋଜିଟ୍ କରିଦେବି। ଆଉ କ'ଣ ହେଲା, ଆଗେ ଆଧାର କାର୍ଡ଼ ବହି ବା ଦେବେନି, ପଇସା ନ ରହିଲେ ବହି ଦେବେ କି ନାହିଁ?
ଦବୁ ବା 1000 ଟଙ୍କା, ଆଗର 5 ଟଙ୍କା ଆଜି।
ଶାଗ ତୋଳି ସାରିଲାଣି? ମୁଁ ବା ଏବେ ତୋଳିକିନା ନେଲି। ଆମର ତ ଲଗେଇ ଦେଇଛନ୍ତି ଏଠି ପୁରା ଏକାଥରେ। ଜହ୍ନି ଦେଇ ମୋଟେ ଏତେ ମାଡ଼ିଲାଣି, ଗୋଟେ ଜହ୍ନି ହଉନି, ଫୁଲ ବି ସେମିତି ଫୁଟୁନି କାହିଁକି?
କଷି ଧରୁନି।
ନାଇଁ ବା, ଫୁଲ ତ ମୋଟେ ଫୁଟୁନି ଭଲସେ।
ଇଏ ବା ହାତିଆ ଜହ୍ନି ବୋଧେ।
କେଜାଣି, ମାଡ଼ିଲାଣି ଦେଖୁନା ଏ।
ମାଡୁଛି ସେଇ ସାଇଡ୍।
ଟୋଟାଲି ମାଡ଼ି ତାଙ୍କର ହଉଛି ପୋଟଳି ଜହ୍ନି, ସେ ଗଛ ପୁରା ଟିକେ ମାଡୁ ମାଡୁ ସେ ଫଳିଲା।
ତାଙ୍କ ଜହ୍ନି ହେଇଥିଲେ। ଇଏ ବା ହାତିଆ ଜହ୍ନି ବୋଧେ, ଇଏ ଫଳିବ ଫଳିବ।
ଏ 4 ଦିନ ଖଣ୍ଡେ ହେଲାଣି ଶାଗ ତୋଳା ହେଇନଥିଲା ଗୋଟେ।
ଏ ଖାଲି ପୋକ ଲାଗିଯାଇଛି ପତ୍ର।
ହୁଁ।
ଆସିବ।
ମିନିର ତ ତାର ଖଡ଼ା ଶାଗ ଭାରି ପ୍ରିୟ।
ସେ ବା ମତେ ଡାକୁଛି।
ଯେତେବେଳେ ତମ ଦିଅରାକୁ ଲଗେଇଲେ ନା, ମୁଁ ଖାଲି ସବୁବେଳେ ବିଗିଡ଼ିଲା, ମଝିଆଣି ଦେଇ ବିଗିଡ଼ିଲା, କହିଲା କାହିଁ ଲଗଉଛ, ଖରା ପୁରା ଖରା ସେତେବେଳେ ଜୋର ହଉଥିଲା।
ଯା ହଉ।
ଆଉ ଖରାରେ ସେଗୁଡ଼ା ହବ।
ଆଉ ମୁଁ ଯିଏ ହଉ ଗୋଟେ ଆସି ଜଣଙ୍କ ତୁଷା ହରୁଛି ତ।
ହଁ।
ହଁ।
ସେ ତ ଦେଖୁନା, ଛିଣ୍ଡା ହେଇକିନା ସବୁ ଖିଆ ହେଇଛି ବୋଲି ନା କେତେ ଚେକେଇଛି, ପୁରା ବୁଦା ଭଳିଆ ହେଇଛି।
ଭଲ ହେଇଛି ନା।
ଏ କି ମାଛ? ରୋହି?
ହଁ, ଦେଶୀ ମାଛ। ରଖିବ ଛୋଟଟା।
ନାଇଁ, ମାଛ ଚଳିବନି। ତୁ ସ୍କୁଲକୁ ଯିବା ବେଲା ସେ ଟାଇମ୍ କେତେ ହେଲାଣି ଏଇ? ହାଁ, ପାଇପ୍ଟା କ'ଣ ଏଇ ଟାଇମ୍ରେ ସଫା କରେ ଟାଇମ୍ଟା? ମୁଁ ତ ସେତେବେଳେ କହୁଥିଲି, କାହିଁକି ଗାଧେଇ ଆସିନଥିଲୁ? ଝଡ଼ି ଝଡ଼ି ପାଣି ଢାଳିବ।
ହଁ, ସେ ପାଇପ୍ ବାହାର କରି ଇଏ କରି ତାକୁ ଖେଞ୍ଚା ଖେଞ୍ଚି କରୁଛି, ସେ ମୋଟେ ଯାଉନି ପାଣି। ଯାଇ ଟିକେ ଟିକେ ଯାଉଥିଲା, ମୋଟେ ଯାଉନି।
ଝଟି କଥା। ତମେ ଏଇଠି ଅଛ, ତାକୁ ଟିକେ କହିବନି ଟାଇମ୍ ହେଲାଣି ସ୍କୁଲ ଟାଇମ୍, ତୁ ଏଇ କାମ କରୁଛୁ?
ସେ କହୁଛି ନାଇଁ, ସ୍କୁଲକୁ ଯିବିନି ନା କଣ କହୁଛି।
ସେ ପାଇପ୍ ଏବେ ସଫା ପାଇପ୍ ଟାଇମ୍ ନୁହଁ, ତମେ 4ଟା ବେଳକୁ ତାକୁ କହିବ, ସେ କରିଦେବ।
ତୁ ତାକୁ ବାହାର କର।
ଆଉ କ'ଣ ତା ଭିତରେ ପୁରେଇଛି କି? ଓ, ଏ ପାଇପ୍ଟା, ଏ ପାଇପ୍ ଲାଗିଛି, ଲାଗିଥାଉ। ସେଇଟା କେଉଁଠୁ ଆଣିଲୁ ତୁ? ତାକୁ କାହିଁ ତା ଦେହରେ ଖୋଲିଦେଲୁ? ଆରେ ତ 9:50 ହେଲାଣି, 51 ହେଲାଣି, ଆସେ। ଟାଇମ୍ ତୋତେ ଜଣା ପଡ଼ୁନି ନା କ'ଣ? ମୁଁ କିଛି ବୁଝିପାରୁନି ଧନ। ତୋର ଏମିତି ବସି ଏଠି ଗାଧେଇବାକୁ ଭାରି ସବୁବେଳେ ମନ। ଆମ ମଝିଆଣି ଦେଇ ଘରେ ଏଇ ମାଛଟା ରଖିବ ତାଙ୍କର। କେତେ ଅଛି ଏଟା ମାଛ? 1.5 କିଲୋ? 1200? 1200।
ଦେଶୀ ମାଛ ଓଜନ ନାହିଁ, କମ୍। ତୋର ଗୋଟେ ରଖ।
ଦେଶୀ ମାଛ ହେଲେ ପୋଖରୀ ତ ଆଉ।
ହଁ, ପୋଖରୀ।
ନଈ ମାଛ କେଉଁଠି ଆଡ଼େ ଆସିବ? ନାଇଁ, ମାଛ ରଖିବିନି କ'ଣ, ମୁଁ ରଖିଦେଉଥିବି ଏଣେ, ସିଏ ତାଙ୍କର ସେଠୁ ଚିକେନ୍ ଫିକେନ୍ ନେଇ ଆସିବେ। ସେ ତାଙ୍କର ମାଛ ଆଣିବାକୁ, ଆମେ ଟିକେ ମାଛ ଖାଇବାକୁ ବେଶୀ ଭଲ ପାଉନା ତ, ତରକାରୀ ମାଛ ଆମକୁ ଭଲ ଲାଗେ ନା। ସେ ଯାହା ଭଜା ହେଲେ ଟିକେ ଖାଇବୁ, ନହେଲେ ନାହିଁ। ସେ ଗୀତା ଦେଇ ଘର, ଗୀତା ବୋଉ ଘର। ଚାଲ ଚାଲେ ଶୀଘ୍ର, ଟାଇମ୍ ହେଲା।
ସ୍କୁଲ ଟାଇମ୍ ହେଇଗଲାଣି, ତୁ ସ୍କୁଲ ଯିବୁ।
ଶୀଘ୍ର ଚାଲେ। ସେ ଥାଉ ଦେଇ, ସେ ପାଇପ୍ ଥାଉ, ସେ ଆସିଲେ 4ଟା ବେଳକୁ ତାର ସଫା କରିଦେବ।
ହବନି ସଫା କରି।
ସେ ହବ, ସେ ରସ ତାର ଖଣ୍ଡେ ସେଇଠି ଲୁଗା ଯେଉଁ ଶୁଖୁନି, ତାକୁ ଖୋଲିଦେବ ଟୋଟାଲି, ଏମୁଣ୍ଡ ସେମୁଣ୍ଡ ପୁରେଇ ଦେଲେ ସେ ରସ ତାରରେ ଠିକ୍ ସବୁ ବାହାରିବ ଅଳିଆ। ଆଉ ଇଏ ଯେଉଁ ନଗି ପୁରଉନା ତା ଭିତରେ, ସେ ନଗିଟା ମୋଟା ହେଇଯାଉଛି, ପାଇପ୍ ଭିତରେ ଯାଉନି। ମାଛ ତାଙ୍କର ପୁରା ସରିଗଲାଣି, ଆଉ 2ଟା ମାଛ ଅଛି।
ସେଇଟାକୁ ଆଉ ସେ ଲାଟିନରେ ନଗେଇଥିଲା, ତାକୁ ଆଣିକି କୋଉଠି ଗାଧେଇଲା, ଫୋପାଡ଼ି ଦେଲା, କିଏ ନେଇଗଲା।
ସେ ଗୋଟେ କାହିଁକି ଆଇଛୁ?
ମୁଣ୍ଡ ଗୋଟିକିଆ ରଖ, ନହେଲେ କେହି ଖାଇବେନି।
ମୁଁ ଆମର ଫାଳ କରିଦେବି।
ଫାଳ କଲେ ସେ କ'ଣ ଭଲ ଲାଗିବ? ତା ଗୋଟିକିଆ ରହିବ, ସେ ତା ସ୍ୱାଦ ଅଲଗା। ଫାଳ ହେଲାଠୁ ସେ ସବୁ ଯାକ ତା ବାହାରିଯିବ।
ତମର କିଏ ପୁଣି ଆସିବେ?
ନା ମ, ସେ କାଲି ଆଜି ଖାଇବେ ରଖିଥିଲେ, ଭାଇ କହିଲେ ତ।
ସେ ଆଉଛି।
ଦେଖ, ତାପରେ କହିବ।
ଏଇପଟେ ତା ମା ଆସିଲା ବୋଲି ସେ ପୁରା ଇଏ ଦୋକରି ଦୋକରି ଆଉଛି।
ହଁ ଭାଇ।
ଆ।
ଖାଇ ହେଲାନି ତରକାରୀ।
ନୀନି, ଆ ଇଆଡ଼ା ନେ, ହେଇ ମାଛ ନେ, ମାଛ ମାଛ ନେ, ଆ।
ସେଇଟା ରୋଇ ରଖିଦେଲ ନା ରଖିଛନ୍ତି?
ଆ। ସେ ତାର ବାଟ ଦେଖି ଯାଇଛି ଏପଟେ, ଯେତେବେଳେ ତାର ମନ ହବ ପଳେଇ ଯାଉଛି ନୁଚି ନୁଚିକା। ଆ। ଧୀରେ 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 ଧୀରେ।
ଏଇ ଦେଖ।
ତଳକୁ ନେଇକି ଆ, ତଳକୁ ନେଇକି ଆ।
ମାଛ ମାନେ ଏଇଆ ଦେଖାଯିବ, ହେଇ ଦେଖ ନେଇଗଲା କଥା।
ଆ। ଧୀରେ ଧୀରେ ଆ। ଆସୁନୁ। ହେଇ ମା ଏଇଠି, ମା ଏଇଠି, ହେଇ ମା, ମା ହେଇ ଏଇଠି। ନୀନି, ଆଜା। ଆଁ।
ପଇସା ଦଉଛି।